ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍ ଲୋକାର୍ପଣ କରିବା ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଆଇଆଇଏମ୍ ଲୋକାର୍ପଣ ଉତ୍ସବରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବେ। ତେବେ ଶନିବାର କାର୍ଯ୍ୟକ୍ରମ ପୂର୍ବରୁ ଆଇଆଇଏମ୍ରେ ପହଞ୍ଚି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଉତ୍ତରାଞ୍ଚଳ ଆଇଜି ଏବଂ ସମ୍ବଲପୁର ଏସ୍ପି ପ୍ରମୁଖ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
ଶନିବାର ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବସନ୍ତପୁରରେ ନବନିର୍ମିତ ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର କରିବେ ଲୋକାର୍ପଣ। ଆଇଆଇଏମ୍ ପାଇଁ ରାଜ୍ୟ ସରକାର 200 ଏକର ଜମି ଯୋଗାଇ ଦେଇଥିବା ବେଳେ 402 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି କ୍ୟାମ୍ପସ। ଅତ୍ୟାଧୁନିକ hostel, stadium, convention centre, digital classroom ଅଛି ଛାତ୍ରଛାତ୍ରୀଙ୍କ ପାଇଁ। କାନ୍ଥରେ ରହିଛି ସମ୍ବଲପୁରୀ ହସ୍ତତନ୍ତର ଛାପ। କ୍ୟାମ୍ପସର ଶିଳାନ୍ୟାସ 2021 ଜାନୁଆରୀ 2ରେ ଭର୍ଚୁଆଲରେ ଶିଳାନ୍ୟାସ କରିଥିଲେ ମୋଦି।
3 फरवरी 2024 को उनका उद्घाटन उन्हीं के कर कमलों के द्वारा होने जा रहा है। ये बहुत बड़े गर्व की बात है हमारे संस्थान के लिए, हमारे संबलपुर के लिए, हमारे उड़ीसा के लिए और हमारे पूरे सारे मैनेजमेंट के जितने भी लोग इसमें जुड़े हैं उन सब के लिए। इतने हैं करीब 23 प्रोजेक्ट का इनॉग्रेशन एंड फाउंडेशन स्टोन उनके कर कमलों द्वारा होना है, वो भी उसी संस्थान के भीतर ही एक कार्यक्रम में करेंगे। और इसमें जितने भी doctor, engineers, professors, intellectual crowd, media, इनको हम लोगों ने इनवाइट किया है।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ତାଙ୍କର ଗୋଟେ କଥାରେ କହନ୍ତି ଯେ ଯେଉଁ ପ୍ରକଳ୍ପକୁ ମୁଁ ଶିଳାନ୍ୟାସ କରେ ସେ ପ୍ରକଳ୍ପର ଉଦ୍ଘାଟନ କରେ, ଶିଳାନ୍ୟାସ କରିକିରି ଛାଡ଼ିଦିଏ ନାହିଁ। ଯଦି ଛାଡ଼ିଦେଲେ ସେ ଶିଳାନ୍ୟାସ ବହୁତ ହେଇଯିବ, କିନ୍ତୁ କାମ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଆଉ ସେଇଭଳି ସେଇ ସନ୍ଦର୍ଭରେ ଆଜି ଆଇଆଇଏମ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିଥିଲେ ଏବଂ ଆଜି ତାର ଲୋକାର୍ପଣ କରୁଛନ୍ତି।
ଅପରାହ୍ନ 2ଟା 15 ସମୟରେ ପ୍ରଧାନମନ୍ତ୍ରୀ ଆଇଆଇଏମ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଯୋଗଦେବେ। 4000 ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯାଇଛି କାର୍ଯ୍ୟକ୍ରମ ପାଇଁ। ଏନେଇ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଆଇଏମ୍ ଯାଇ ସମୀକ୍ଷା କରିବା ସହ ନୂଆ କ୍ୟାମ୍ପସ ବୁଲି ଦେଖିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଆଇଆଇଏମ୍ ପରିସରରେ ମୁତୟନ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ।
ଭାରତ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା 400 କୋଟି ଟଙ୍କା ବ୍ୟୟରେ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଭବ୍ୟ ଭବନ କାଲି ଲୋକାର୍ପିତ ହେବ। ବିଗତ 10 ବର୍ଷ ଭିତରେ ଆଇଆଇଏମ୍ ସମ୍ବଲପୁର ଦେଶର ଗୋଟିଏ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ନିଜର ମାନ୍ୟତାକୁ ଉପଲବ୍ଧି କରିପାରିଛି। ତା ସହ ରେଳବାଇ ବିଭାଗ କାଲି ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ବି ଶୁଭ ଦିଆଯିବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁରରୁ ଆଗକୁ କାଲି ଲୋକାର୍ପିତ କରାଯିବ। ଗୋଟିଏ ଟ୍ରେନ୍ ବି କାଲି ସୋନପୁରରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖେଇକି ଉଦ୍ଘାଟନ କରିବେ, ଶ୍ରୀଗଣେଶ କରିବେ। ଏନର୍ଜି ସେକ୍ଟରରେ କାଲି 4ଟି ବଡ଼ ବଡ଼ ବିଦ୍ୟୁତ ପ୍ରକଳ୍ପର ଲୋକାର୍ପଣ କିମ୍ବା କାର୍ଯ୍ୟାରମ୍ଭ କରାଯିବ।
ନୂଆ କ୍ୟାମ୍ପସକୁ ନେଇ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ। ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପହଞ୍ଚିବାକୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ଏବଂ ରବୀନ୍ଦ୍ରଙ୍କ ସହ ଗୁଣମଣି ବିଶ୍ୱାଳ ଏବଂ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।